ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ମୁଁ ବନ୍ଦିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ବର୍ତ୍ତମାନ ଆମେ ପହଞ୍ଚିଛୁ ଏହିପରି ଏକ ସ୍ଥାନରେ, ଏହିପରି ଏକ ବ୍ୟକ୍ତିଙ୍କୁ ନେଇକି, ଯିଏକି ଭଦ୍ର ବ୍ୟକ୍ତି, ଯିଏ ଆମ ପାଇଁ ଗର୍ବ, ନବରଙ୍ଗପୁର ଜିଲ୍ଲା ପାଇଁ ଗର୍ବ, ଯିଏ ନା ଆମର ଜାନୁଆରୀ 22ରେ ଶ୍ରୀ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରଙ୍କ ପ୍ରାଣ ପ୍ରତିଷ୍ଠାରେ ଆଟେଣ୍ଡ ଥିଲେ। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ମନୋଜ କୁମାର ମହାକୁଟ ସାର୍। ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି। ନମସ୍କାର ସାର୍, ଆପଣଙ୍କୁ ଓଡ଼ିଶା A1 ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆପଣ ନବରଙ୍ଗପୁର ଜିଲ୍ଲାରେ ଆପଣ ଜଣେ ହିଁ ମାତ୍ର ବିଜେପି ନେତା ଯିଏକି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ତାଙ୍କେ ଯାଇକି ଯୋଗଦାନ ଦେଇଛନ୍ତି। କ'ଣ କହିବା ପାଇଁ ଚାହୁଁଛନ୍ତି? କିଭଳି ଭାବରେ କେତେ ଉତ୍ସାହ ଅଛନ୍ତି, କେତେ ବ୍ଲେସେଡ଼ ଫିଲ୍ କଲେ ସେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରଙ୍କର ମୂର୍ତ୍ତି ଦର୍ଶନ କରିକି? ନମସ୍କାର ସାର୍, କୁହନ୍ତୁ।
ସମସ୍ତଙ୍କୁ ଜୟ ଶ୍ରୀରାମ। A1 ନ୍ୟୁଜ୍ର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ମୋର ଜୟ ଶ୍ରୀରାମ। ବଡ଼ ଖୁସିର କଥା, ରାମଶିଳା ପୂଜନ ସମୟରୁ ଯେତେବେଳେ ମୁଁ ଛାତ୍ର ଥିଲି, ରାମଶିଳା ପୂଜନ ସମୟରୁ ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ଯେଉଁ ମୁକ୍ତି ସଂଗ୍ରାମରେ ସାମିଲ ହେଇଥିଲି। ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଗାଁ, ସେ ସମୟରେ ଅବିଭକ୍ତ କୋରାପୁଟ ଭାଗ ହୋଇନଥିଲା, କୋରାପୁଟ ଜିଲ୍ଲା ଥିଲା। କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତ, ସମସ୍ତ ଗାଁକୁ ରାମଶିଳା ପୂଜନରେ ସହଭାଗୀ ହେଇକିରି ଭଗବାନ ରାମଙ୍କର ଆଶୀର୍ବାଦ ଲାଭ କରିଥିଲି। ପରବର୍ତ୍ତୀ ସମୟରେ ଅଯୋଧ୍ୟାରୁ ଶ୍ରୀରାମ ଜ୍ୟୋତି ରଥ ବାହାରିଥିଲା। ସେଇ ଜ୍ୟୋତି ରଥକୁ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବୁଲେଇକିରି ସେ ସମୟରେ ଆଉ ଗୋଟେ ଜନଜାଗରଣ କାର୍ଯ୍ୟକ୍ରମ ହେଇଥିଲା। ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମିରୁ ଭଗବାନ ରାମଲାଲାଙ୍କ ପାଖରୁ ଶ୍ରୀରାମ ଜ୍ୟୋତି ଏ ଅଞ୍ଚଳକୁ ଆସିଥିଲା। ଆମେ ସେହି ସମୟରେ ଅତି ସକ୍ରିୟତାର ସହିତ ସେ ଶ୍ରୀରାମ ଜ୍ୟୋତିକୁ ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ ପହଞ୍ଚାଇବାର ବ୍ୟବସ୍ଥା କରିଥିଲୁ। ପରବର୍ତ୍ତୀ ସମୟରେ 1990 ମସିହାରେ ପ୍ରଥମ କର ସେବକ ହିସାବରେ କର ସେବା ପାଇଁ ଆମେ ମା ଭଣ୍ଡାର ଘରଙ୍କର ଆଶୀର୍ବାଦ ନେଇକରି ଅଯୋଧ୍ୟା ଅଭିମୁଖେ ବାହାରିଥିଲୁ। ମାଆଙ୍କ ପାଖରେ ଆମେ ପ୍ରମାଣ କରିଥିଲୁ କି ଅଯୋଧ୍ୟାରେ କରସେବା କରିବା ସହିତ ସେ ଯେଉଁ ମଇଳା ଅଛି ସେଠି, ଭଗବାନ ରାମ ଲାଲାଙ୍କର ମନ୍ଦିର ଉପରେ ଯେଉଁ ତିନିଟା ଗମ୍ବୁଜ, ଆମର ଯେଉଁମାନେ ବିଦେଶୀ ଆକ୍ରାନ୍ତା ଆସିକରି ଯେଉଁ ମଇଳା କରିଦେଇଥିଲେ ଭଗବାନ ରାମଲାଲାକୁ, ଶ୍ରୀରାମ ଜନ୍ମଭୂମିକୁ, ତାକୁ ସଫା କରିବା ପର୍ଯ୍ୟନ୍ତ, ଭଗବାନ ରାମଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା କରିବା ପର୍ଯ୍ୟନ୍ତ ଆମେ ଏଥିରୁ ବିରତ ହେବୁ ନାହିଁ। ସେଇ ଅଭିଳାଷରେ, ସେଇ ସଂକଳ୍ପରେ ଆମେ 90 ମସିହାରେ ଅଯୋଧ୍ୟା ଯାଇକରି ସେଠି ଆମେ କରସେବା କରିଥିଲୁ। ଯେଉଁ ସମୟରେ ସାରା ଭାରତବର୍ଷରେ ଗୋଟେ ପ୍ରକାର ଇମର୍ଜେନ୍ସି ଡିକ୍ଲେୟାର ହେଇଥିଲା। ଯେତେବେଳେ ରାମ ଭକ୍ତଙ୍କୁ ଦେଖିବେ କି କରସେବାକୁ ଦେଖିବେ, ଲାଠି ଚାର୍ଜ, ଗିରଫଦାର, ଟିୟର ଗ୍ୟାସ୍ ଏବଂ ଦରକାର ପଡ଼ିଲେ ଫାୟାରିଂ କରିକିରି ଜୀବନରୁ ମାରିଦେବା ପଦେ ମଧ୍ୟ ସେ ସମୟରେ ତତ୍କାଳୀନ ସରକାର ନିଷ୍ପତ୍ତି ନେଇଥିଲେ। ସେହି ସମୟରେ ମଧ୍ୟ ଏତେ ବାଧା ବିଘ୍ନ ସହି ଲକ୍ଷ ଲକ୍ଷ ସଂଖ୍ୟାରେ କରସେବକ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମିରେ କରସେବା କରିଥିଲେ। ଆଉ ସେ ସୌଭାଗ୍ୟ ମଧ୍ୟ ମୋର ଭଳିଆ ଜଣେ ନବରଙ୍ଗପୁର, କୋରାପୁଟ ବଣ ଜଙ୍ଗଲ, ନଦୀ ନାଳ ପାହାଡ଼ ଭିତରେ ରହୁଥିବା ଜଣେ ବ୍ୟକ୍ତିକୁ ସେ ସୌଭାଗ୍ୟ ପ୍ରାପ୍ତ ହେଇଥିଲା। ପରବର୍ତ୍ତୀ ସମୟରେ ଯେଉଁ କରସେବକମାନେ ସେଠି ଶହୀଦ ହେଇଗଲେ ଭଗବାନ ରାମଲାଲାଙ୍କର ପାଇଁ, ତାଙ୍କର ଅସ୍ଥି କଳସ ଯାତ୍ରା ସାରା ଦେଶରେ ଭ୍ରମଣ କଲା। ଆମେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏ ଅଞ୍ଚଳରେ ମଧ୍ୟ ସେ ରାମ ଭକ୍ତମାନ କରସେବକମାନଙ୍କର ଅସ୍ଥି କଳସକୁ ଆମେ ସମଗ୍ର ଗ୍ରାମରେ ବୁଲେଇଲୁ। ତା ପରବର୍ତ୍ତୀ ସମୟରେ 1992 ମସିହାରେ ପୁଣି ଥରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଡାକରାରେ କର ସେବା ପାଇଁ ଆମେ ଆଉଥରେ ଅଯୋଧ୍ୟା ଅଭିମୁଖେ ବାହାରିଲୁ। ଅତି ସୁନ୍ଦର କଥା, ସେ ସମୟରେ ଲକ୍ଷ ଲକ୍ଷ ସଂଖ୍ୟାରେ କର ସେବକ, ପୁରୁଷ କୁହନ୍ତୁ, ମହିଳା କୁହନ୍ତୁ, ଛୋଟ ପୁଅ ଝିଅ କୁହନ୍ତୁ, ଯୁବକ ଯୁବତୀମାନେ କୁହନ୍ତୁ, ଉତ୍ସାହିତ ସହିତ ସେ ଯେଉଁ ଢାଞ୍ଚା ଥିଲା, ବାବରି ଢାଞ୍ଚା, ଯେଉଁ ମଇଳା ଥିଲା ସେଠୁ ସଫା କରାହେଲା। ଅତି ଖୁସିର ସହିତ ସେଠି ରାମଲାଲାଙ୍କର ଗୋଟେ ଛୋଟିଆ ଅସ୍ଥାୟୀ ଟେଣ୍ଟରେ ଭଗବାନ ରାମଲାଲାଙ୍କୁ ସେଠି ଅବସ୍ଥାପିତ କରାଗଲା। ସେ ଦିନଠାରୁ ଆମେ ଅପେକ୍ଷା କରିଥିଲୁ, ପ୍ରତ୍ୟେକ ହିନ୍ଦୁସ୍ତାନୀ ଯେଉଁମାନେ କର ସେବକ ଏବଂ ପ୍ରତ୍ୟେକ ହିନ୍ଦୁସ୍ତାନୀ ସମସ୍ତେ ଚାହୁଁଥିଲେ ସେଇ ଜାଗାରେ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି, ଯେଉଁଠି ଭଗବାନ ରାମ ଜନ୍ମ ହେଇଥିଲେ, ସେଇ ଜାଗାରେ ଅତି ସୁନ୍ଦର ଭବ୍ୟ ମନ୍ଦିରଟେ ହଉ, ଭଗବାନ ରାମଲାଲା ସେଠି ପ୍ରତିଷ୍ଠିତ ହୁଅନ୍ତୁ। ଆଉ ବଡ଼ ଖୁସିର କଥା, ଭାରତବର୍ଷର ବର୍ତ୍ତମାନର ନେତୃତ୍ୱ ଏବଂ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କର ରାୟ ମାଧ୍ୟମରେ ରାମ ଜନ୍ମଭୂମି ଟ୍ରଷ୍ଟକୁ ମିଳିଲା। ପରବର୍ତ୍ତୀ ସମୟରେ ଅତି ସୁନ୍ଦର ଭାବରେ ଭାରତବର୍ଷର କୋଣ ଅନୁକୋଣରେ ଥିବା ସମସ୍ତ କଳାକାରମାନେ, କାରିଗରମାନେ ମନ୍ଦିର ତୋଳା କାମରେ ସାମିଲ ହେଲେ ଆଉ ମନ୍ଦିର କାମ ବଢ଼ି ବଢ଼ି ଚାଲିଲା। ବହୁତ ଖୁସିର କଥା, ସୌଭାଗ୍ୟର କଥା, ଜାନୁଆରୀ 22 ତାରିଖ 2024 ଭଗବାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହେଲା। ଆଉ ସେଇ କାର୍ଯ୍ୟକ୍ରମରେ ମୋର ଭଳିଆ ଗୋଟେ ସାଧାରଣ ବ୍ୟକ୍ତି କର ସେବକକୁ ସୁଯୋଗ ମିଳିଲା।
ଆପଣଙ୍କର କ'ଣ କ'ଣ ସବୁ ଅନୁଭୂତି, ମାନେ ଆପଣ ନବରଙ୍ଗପୁର ଜିଲ୍ଲାରେ ଜଣେ ହିଁ, ଏକମାତ୍ର ଜଣେ ହିଁ ଅଯୋଧ୍ୟାରେ ଜର୍ଣ୍ଣି କଲେ, କ'ଣ କ'ଣ ସବୁ ଅନୁଭୂତି ଥିଲା ସାର୍? କେମିତି ଗଲେ, କାହା ସହିତ ଗଲେ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ କିଏ କିଏ ସବୁ ଯାଇଥିଲେ?
ମୋ ସହିତ କୋରାପୁଟ ଜିଲ୍ଲାରୁ ଆଉ ଜଣେ କରସେବକ ଶ୍ରୀଯୁକ୍ତ ରତ୍ନାକର ଭଟ୍ଟ, ଆମେ ଯୋଗାଯୋଗ କରି ଦୁଇ ସାଙ୍ଗ ନବରଙ୍ଗପୁରରୁ ଆମେ ବାହାରିଲୁ ରାୟପୁର। ରାୟପୁରରୁ ଟ୍ରେନ୍ ଯୋଗେ ଆମେ ତ୍ରିବେଣୀ ଗଙ୍ଗା ସ୍ନାନ କଲୁ। ତାପରେ ବସ୍ ଯୋଗେ ଆମେ ଅଯୋଧ୍ୟା ବାହାରିଲୁ। ଆମେ ଏଠୁ ଯାତ୍ରା ଆରମ୍ଭ କରିଥିଲୁ ଜାନୁଆରୀ 18 ତାରିଖରେ। ଆମେ ପହଞ୍ଚିଲୁ ଅଯୋଧ୍ୟା ମାଟିରେ 20 ତାରିଖ ରାତି 10ଟାରେ। ସେଠି ଆମର ରହିବାର ଗୋଟେ ଧର୍ମଶାଳାର ବ୍ୟବସ୍ଥା ହେଇଥିଲା, ସେଠି ରହିଲୁ। ସକାଳୁ ଭୋରୁ ଆମେ ନିଜର ନିତ୍ୟକର୍ମ ସାରି ଅଯୋଧ୍ୟା ମାଟିକୁ ପ୍ରଣାମ କରି ଭଗବାନ ରାମଲାଲାଙ୍କୁ ସ୍ମରଣ କରି 21 ତାରିଖ ଦିନ ଅଯୋଧ୍ୟା ପାଖାପାଖି ଯାହା ଦେଖିବାର କଥା, ଧର୍ମସ୍ଥଳୀ, ସେଠାର ବିଧି ବ୍ୟବସ୍ଥା ଏତେ ସୁନ୍ଦର ବ୍ୟବସ୍ଥା ହେଇଥିଲା। ଗତ ଦିନରେ ଆମେ ଯେଉଁ ଯାଇଥିଲୁ, ଅଯୋଧ୍ୟା ଅତି ଛୋଟ ସହର ଥିଲା, ଗଳିକନ୍ଦିରେ ପୂର୍ଣ୍ଣ ଥିଲା। ବର୍ତ୍ତମାନ ଆମେ ଦେଖିଲା ପରେ ଅଯୋଧ୍ୟାରେ ପହଞ୍ଚି ଦେଖିଲୁ ଅଯୋଧ୍ୟାର ଯେଉଁ ବାତାବରଣ, ଯେଉଁ ପରିବର୍ତ୍ତନ ଅଯୋଧ୍ୟାର, ଆମେ ଆଚମ୍ବିତ ହେଇଗଲୁ, ଆଶ୍ଚର୍ଯ୍ୟ ହେଇଗଲୁ ଯେ ଏତେ ସୁନ୍ଦର ଅଯୋଧ୍ୟା ହେଇଯାଇଛି। ଆମେ ଯେଉଁ ପୁରାଣ ମାଧ୍ୟମରେ ବୈକୁଣ୍ଠ ସ୍ୱର୍ଗର କଥା ଆମେ ଶୁଣିଛୁ, ଜାଣିଛୁ, ଟିଭି ସିରିଏଲ୍ ମାଧ୍ୟମରେ ଆମେ ଦେଖିଛୁ ଯେ ବୈକୁଣ୍ଠର ପରିକଳ୍ପନା ଏ ପ୍ରକାର। କିନ୍ତୁ ଆମେ ନିଜ ଆଖିରେ ଯେ ପ୍ରକୃତରେ ସ୍ୱର୍ଗ କ'ଣ, ବୈକୁଣ୍ଠ କ'ଣ, ସେ ଆମେ ନିଜ ଆଖିରେ ଆମେ ସେଠି ପହଞ୍ଚିଲା ପରେ 21 ତାରିଖ ଦିନ ଯେଉଁ ବୁଲିଲୁ ଆମେ ପୁରା ଅଯୋଧ୍ୟା ସହରକୁ, ଆମେ ଅନୁଭବ କଲୁ ପ୍ରକୃତରେ ଏଇଟା ହିଁ ବୈକୁଣ୍ଠ ଧାମ, ପ୍ରକୃତରେ ଏଇଟା ହିଁ ରାମ ରାଜ୍ୟ, ଏଇଭଳିଆ ଆମକୁ ଅନୁଭବ ହେଲା।
ସାର୍, ଆପଣ ପ୍ରଥମେ ଅଯୋଧ୍ୟା ମାଟିରେ ପାଦ ଦେଲେ, ଆପଣଙ୍କୁ କିଭଳି ଫିଲ୍ ଲାଗିଲା ଯେ ଆପଣ ମାନେ କେତେ ବ୍ଲେସେଡ଼, ଆପଣ ନବରଙ୍ଗପୁର ଜିଲ୍ଲା ପାଇଁ କେତେ ଗର୍ବ ଯେ ଆପଣ ଜଣେ ହିଁ ଏକା ଆପଣଙ୍କର ଭାଗ୍ୟରେ ଥିଲା ଯାହାକି ଆପଣ ରାମ ମନ୍ଦିରର ପ୍ରଥମ ଦର୍ଶନ, ମୂର୍ତ୍ତି ଦର୍ଶନ, ପ୍ରଥମ ଦର୍ଶନ କଲେ, କ'ଣ କହିବା ପାଇଁ ଚାହୁଁଛନ୍ତି?
ମନରେ ବହୁତ ଇଚ୍ଛା ଥିଲା। ସବୁଦିନ, ପ୍ରତ୍ୟେକ ଦିନ ମୁଁ ନିଜ ନିତ୍ୟକର୍ମ ସରିଲା ପରେ ମୁଁ ମନ୍ଦିରକୁ ଯାଏ, ହନୁମାନ ମନ୍ଦିରକୁ ଯାଏ, ରାମ ମନ୍ଦିରକୁ, ନବରଙ୍ଗପୁର ରାମ ମନ୍ଦିରକୁ ଆସେ। ସବୁଦିନ ଭଗବାନଙ୍କୁ ମୁଁ ଏତିକି ଡାକେ, ତାଙ୍କ ପ୍ରାର୍ଥନା କରେ, ହେ ଭଗବାନ, ଆପଣଙ୍କର ସେବାରେ କର ସେବା ପାଇଁ ଯାଇଥିଲୁ, ଏ ଜୀବନ କାଳ ଭିତରେ ଆପଣଙ୍କର ଭବ୍ୟ ମନ୍ଦିର ତିଆରି ହେଉ, ଆପଣ ସେଠି ପ୍ରତିଷ୍ଠିତ ହୁଅନ୍ତୁ, ଆଉ ସେ ପ୍ରତିଷ୍ଠା ଉତ୍ସବରେ ମୋର ଭଳିଆ କର ସେବକକୁ ଯିବାର ସୁଯୋଗ ଦିଅନ୍ତୁ ଆପଣ। ଏତିକି ମୁଁ ଭଗବାନ ପାଖରେ ସବୁଦିନ ମୁଇଁ ଅନୁରୋଧ କରୁଥିଲି ଆଉ ମୋର ଅନୁରୋଧ ଭଗବାନ ଶୁଣିଛନ୍ତି। ଆଉ ସେ 22 ତାରିଖରେ ସେଠି ଯୋଗଦାନ ହେବାର ସୌଭାଗ୍ୟ ମୋତେ ପ୍ରାପ୍ତ ହେଇଛି।
ସାର୍, ଆପଣ ଯେଉଁ ଜାନୁଆରୀ 22ରେ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାରେ ଅଯୋଧ୍ୟାରେ ଥିଲେ, ଭକ୍ତମାନଙ୍କ ଭିତରେ କେତେ ତାଙ୍କ ଇମୋସନ୍, ତାଙ୍କର ସବୁ ଯେଉଁ ଥିଲା, ଯେତେ କଷ୍ଟ ଶ୍ରୀରାମ ମନ୍ଦିରକୁ, ଶ୍ରୀରାମଙ୍କ ମୂର୍ତ୍ତିକୁ ଦେଖି ତାଙ୍କର ସବୁ ବାହାରି ଯାଇଥିବ। ହେଲେ ସବୁ ଭକ୍ତଙ୍କୁ ଅନୁଭବ ଦେଖିକି ଆପଣ କ'ଣ ଫିଲ୍ କଲେ ସେଠି ଯାଇକି?
ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିନ 22 ତାରିଖ ବହୁତ ଶୁଭ ମୁହୂର୍ତ୍ତ। ସେଦିନ ସାରା ଭାରତବର୍ଷରୁ, ଭାରତ ବାହାରୁ, ବିଦେଶରୁ ଅନେକ ଲୋକ ସେଠି ନିମନ୍ତ୍ରିତ ହେଇକି ଆସିଥିଲେ। ଆଉ ଭାରତବର୍ଷରୁ ବହୁ ସଂଖ୍ୟାରେ ସେଠି ଭଗବାନ ରାମଲାଲାଙ୍କର ଦର୍ଶନ ପାଇଁ ଅପେକ୍ଷା ଥିଲେ। ଏତେ ସୁନ୍ଦର ବ୍ୟବସ୍ଥା ସେଠି ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ହେଇଥିଲା, ଭାରତ ସରକାରଙ୍କ ଦ୍ୱାରା ହେଇଥିଲା।
ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନେ ଅତି ସୁନ୍ଦର ଭାବରେ, ବ୍ୟବସ୍ଥିତ ଭାବରେ ସମସ୍ତେ ଯେମିତି ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ କରିପାରିବେ, ସମସ୍ତେ ଯେମିତି ସୁବିଧାରେ ପ୍ରସାଦ ପାଇପାରିବେ, ସମସ୍ତେ ଯେମିତି ତା'ର ଭଗବାନଙ୍କର ଆଶୀର୍ବାଦ ଲାଭ କରିପାରିବେ, ସେଭଳିଆ ଅତି ସୁନ୍ଦର ବ୍ୟବସ୍ଥା କରିଥିଲେ। ସେଥିପାଇଁ ମୁଁ ଆପଣମାନଙ୍କର ମାଧ୍ୟମରେ ଭାରତ ସରକାରରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶର ସରକାର, ଉତ୍ତରପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ ସମସ୍ତଙ୍କୁ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସେମାନେ ତାଙ୍କର ଯେଉଁ ସେବା ଦେଇଛନ୍ତି, ଏ ସେବାକୁ ଆମେ କେବେ ଭୁଲି ପାରିବୁ ନାହିଁ। ପରବର୍ତ୍ତୀ ସମୟରେ ସେଠି ଯାହା ଆମେ ଅନୁଭବ କଲୁ, ସେ ମାଟିରେ ରାମଲାଲାଙ୍କର ଦର୍ଶନ ହେଲା, ଅତି ସୁନ୍ଦର ଭାବରେ ଶୃଙ୍ଖଳିତ ଦର୍ଶନ ହେଲା। ଆଉ ସେଠି ଅନୁଭବ ହେଲା ଯେ ଅତି କମ୍ ସମୟ ଭିତରେ ଏ ହିନ୍ଦୁ ରାଷ୍ଟ୍ର ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ହେବାକୁ ଯାଉଛି, ହେ ହିନ୍ଦୁସ୍ତାନ, ଏଭଳିଆ ଅନୁଭବ ହେଲା। ହିନ୍ଦୁସ୍ତାନ ବିଶ୍ୱରେ ବିଶ୍ୱର ଗୁରୁ ହେବ। ଆଉ ସେଇଦିନ ଜାନୁଆରୀ 22 ତାରିଖ ଭଗବାନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ସେଇଠି ହିନ୍ଦୁ ରାଷ୍ଟ୍ରର, ଅଖଣ୍ଡ ହିନ୍ଦୁ ରାଷ୍ଟ୍ରର ଶୁଭ ସେଇଠି ଶ୍ରୀରାମ ଜନ୍ମଭୂମିରେ ପଡ଼ିଲା। ଏଭଳିଆ ମୋତେ ଅନୁଭବ ହେଲା। ଆଉ ବିଶ୍ୱାସ ତ୍ରିବାର ସତ୍ୟ ଆଉ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ଅଛି, ହିନ୍ଦୁସ୍ତାନ ଅତି ଶୀଘ୍ର ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ହେବାକୁ ଯାଉଛି, ହିନ୍ଦୁସ୍ତାନ ବିଶ୍ୱର ଗୁରୁ ହେବାକୁ ଯାଉଛି ସୁନିଶ୍ଚିତ ଭାବରେ। ଜୟ ଶ୍ରୀରାମ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ ସାର୍। ଦେଖୁଥିଲେ ଭଦ୍ର ବ୍ୟକ୍ତିଙ୍କ ପ୍ରତିକ୍ରିୟା। ତାଙ୍କେ ନବରଙ୍ଗପୁର ଜିଲ୍ଲାରେ ଜଣେ ମାତ୍ର ହିଁ ତାଙ୍କେ ଅଯୋଧ୍ୟାରେ ରାମ ମନ୍ଦିର ମୂର୍ତ୍ତି ପ୍ରଥମ ଥର ଦର୍ଶନ କରିଛନ୍ତି। ଏଇଭଳି ଭାବରେ ଅଧିକ ଖବର ଜାଣିବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ବନ୍ଦିତା, ଓଡ଼ିଶା A1 news.